ଏଠି ଯେଉଁ ବେପାର କରିବା ପାଇଁ ଆସିଛନ୍ତି, ସେମାନଙ୍କର ବି ବହୁତ ସାରା ପରିସ୍ଥିତି ଥାଏ ଭାଇ।
ଖରା ଯେ ଖରା ଦେଖ, ଆମ ପେଟ ପାଇଁ ଏମିତି ହେଇ ବସିଛୁ, ଆଉ କ'ଣ କରିବି ଆମ କାକୁତି।
ଗାଈ ସୁନ୍ଦରୀ ମାନେ ଆସିଛନ୍ତି ଦେଖନ୍ତୁ, ଯାହାକୁ ଦରକାର ଭାଇ କମେଣ୍ଟ କର।
କମେଣ୍ଟ କର ଭାଇ।
ଆଉ ମଜା ଲାଗିଲା ବୁଲିଲା?
ମଜା ବୁଲିବାଟା ଆସିବ ଗାଇସ୍ ଗୁମା ହାଟକୁ।
Hello guys, welcome back to my another vlog. ସମସ୍ତଙ୍କୁ ନମସ୍କାର, ମୁଁ ହେଉଛି ଆପଣଙ୍କର ଲିଭିଙ୍ଗଷ୍ଟନ ନାୟକ ଭାଇ। ମୁଁ ବର୍ତ୍ତମାନ ଅଛି ଗୁମା ବଜାରରେ। ତ ଦେଖିପାରୁଥିବେ ଏମିତି ଅଛି ଭାଇ ଗୁମା ବଜାର, ଆଉ ଏଠି ସବୁ ଜିନିଷ ଗୁଡ଼ାକ ମିଳେ। ଆଉ ଜାଣିଛ ଭାଇ ଗୁମା ବଜାର ମୁଁ କେତେ ତିନିଟା ଚାରିଟା ଭିଡ଼ିଓ ମୁଁ କରି ଅଲରେଡ଼ି ଅପଲୋଡ଼ କରିସାରିଛି। ବାକି ଏଇ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ରହିବ, ଆଉ ଏଠି କ'ଣ କ'ଣ ମିଳୁଛି କ'ଣ କ'ଣ ମିଳୁନି ସେଇ ସବୁ ଆପଣଙ୍କୁ ଦେଖେଇବେ, ବହୁତ ଭଲ ଲାଗିବ ଆଉ ଇଣ୍ଟରେଷ୍ଟିଂ ରହିବ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲା ପରେ ଜାଣିପାରିବ ଭାଇ। ଠିକ୍ ଅଛି, ଚାଲ ବୁଲିବା। ଆଉ ଯେତେବେଳେ ମୁଁ ବୁଲଉଛି, ଯେତେବେଳେ ଦେଖାଉଛି ଭାଇ, ଟିକେ ଦେଖିକିନା ବହୁତ ଏନ୍ଜୟ କର ଆଉ ଏଣ୍ଟରଟେନମେଣ୍ଟ ନିଅ। ଠିକ୍ ଅଛି, ତ ଚାଲନ୍ତୁ ଭାଇ ଆରମ୍ଭ କରିବା ଆଜିର ବ୍ଲଗ୍। ଗାଇସ୍ ଦେଖିପାରୁଥିବେ ଏଇଟା ହେଉଛି ଆମର ପଞ୍ଚାୟତ ସମିତି ଗୁମା ଭାଇମାନେ। ଆଉ ଏମିତି ଭାଇ ଯେତିକି ମୋର ସବସ୍କ୍ରାଇବର ମାନେ ସେମାନେ ମଧ୍ୟ ଦେଖିବେ ତାହେଲେ ହାଇ କରିବେ। କେତେ ଜଣ ଇଚ୍ଛା କରୁଛନ୍ତି କଥା ବି ହେଉଛନ୍ତି, ବଟ୍ ଭାଇ ମୁଁ ପପୁଲାର ନୁହଁ ହେଲା, just for normal content creator and zero ସେ ଷ୍ଟାର୍ଟ କରୁଛି। ବାକି ଆଗକୁ କ'ଣ ହେବ ଦେଖାଯାଉ। ଯଦି ଆପଣମାନଙ୍କର ଭଲ ପାଇବାର ଯେତିକି ରହିବ, ଆପଣମାନଙ୍କର ଭଲ ପାଇବା ଯେତିକି ଆସିବ, ସେ ଅନୁସାରେ ମୁଁ ଆଗକୁ ବଢ଼ିବି ଆଉ ବଡ଼ କଣ୍ଟେଣ୍ଟ କ୍ରିଏଟର ମଧ୍ୟ ବନିପାରିବି। ସେଇଟା ହିଁ ଭାଇ। ତ ଚାଲ ବୁଲିବା ଆଉ ବୁଲିକିନା ଟିକେ ମଜା ନେବା। ଆଉ ସାଙ୍ଗମାନେ କିଏ କାହାକୁ ଚିହ୍ନୁଛ, ଭିଡ଼ିଓରେ ଦେଖୁଛ, ତାହେଲେ କମେଣ୍ଟ କର ହେଲା ଭାଇ। ତମ ଗାଁ ଭାଇ ମାନେ ଥିବେ, ଭଉଣୀ ମାନେ ଥିବେ, ଆଉ କିଏ କାହାର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବି ଥିବେ, ତ କମେଣ୍ଟ କରି ଜଣାଇବ। ଠିକ୍ ଅଛି ଗାଈ, ସେଠି ପିଠା ବଡ଼ା ଏଗୁଡ଼ାକ ମିଳୁଛି ଭାଇ ହେଲା। ଏଠି ଆପଣ ଆସିଲେ ଏଠି ଖାଇପାରିବେ। ଗାଇସ୍ ଏଠି ଆଇସ୍କ୍ରିମ୍ ବି ଆପଣ ପାଇପାରିବେ ଆଉ ଖାଇପାରିବେ। ଏବେ ତ ଭାଇ ଖରା କମ୍ ଅଛି, ସେଥିପାଇଁ ଟିକେ ଲୋ ଚାଲିଛି ଆଉ ତାଙ୍କର ବିଜନେସଟା। ଆଉ ଏଠି କପଡ଼ା ଯଦି ଆପଣ ଆଣିବେ ତାହେଲେ, ଡ୍ରେସ୍ ଆଣିବେ ତାହେଲେ ଏଠି ଆପଣ ସିଲାଇ ପାରିବେ। ତ ସିଲାଇ ପାଇଁ ବି ଆଭେଲେବଲ୍ ଅଛି ଭାଇ ହେଲା। ଏଠି ଆପଣ କିଣିପାରିବେ ଭାଇ। ପିଆଜ ମରିଚ ଦେଖନ୍ତୁ ଏମିତି ଅଛି, ଅଙ୍କଲଟା ବସିଛନ୍ତି। ତ ସେଇଟା ହିଁ ଏପଟେ ଆଣ୍ଡି ଗୁଡ଼ାକ ସବୁ ମିଳିବ ହେଲା। ଏପଟେ ଦେଖନ୍ତୁ ଏଠି ସବୁ ଆଣ୍ଡି ଆଉ ବିଭିନ୍ନ ପ୍ରକାର ଘରୋଇ ସାମାନ ଗୁଡ଼ାକ ମିଳିବ ଏଠି, ଆପଣ ଏଠି ଆସିକି କିଣିପାରିବେ। ତ ସେଇଟା ହିଁ ଭାଇ। ଏପଟେ ଆହୁରି ଅଛି ଭାଇ ଦେଖନ୍ତୁ, ଆଉ ଅଲ୍ ଭେରାଇଟିସ୍ ଅଛି। ତ ଦେଖନ୍ତୁ ଏଠି ଗାମୁଛା ମିଳିବ, କପଡ଼ା ଗୁଡ଼ାକ ମିଳିବ, ଆଉ ସବୁ କିଛି ମିଳିବ ହେଲା। ଠିକ୍ ଅଛି ଭାଇ, ଚାଲ ବୁଲିବା। ଗାଇସ୍ ଏପଟେ ଲେଡ଼ିସ୍ ମାନଙ୍କର ଶାଢ଼ୀ ଗୁଡ଼ାକ ମିଳିବ, ଆଉ ତା ସାଥେ ବିଭିନ୍ନ ପ୍ରକାର ତାଙ୍କର ଯାହା ବି ଆବଶ୍ୟକ ରହିଛି, ଯାହା ବି ତାଙ୍କେ ୟୁଜ୍ କରିବେ, ସେଇ ସବୁ ଆପଣଙ୍କୁ ଏଠି ମିଳିବ। ଠିକ୍ ଅଛି, ତ ଦେଖନ୍ତୁ ଏପଟେ ବି କେତେଜଣ ଗୁମା ହାଟକୁ ଆସିନାହାନ୍ତି, ତାହେଲେ ଆପଣ ଆସନ୍ତୁ ଆଉ ଭିଜିଟ୍ କର, ଆଉ ଆସିକିନା ଟିକେ ମଜା ନିଅ, ବୁଲିକିନା ଯାଆନ୍ତୁ। ସେଇଟା ହିଁ ଭାଇ।
ଦିଲ ସେ welcome, ସମସ୍ତେ ଆସିପାରିବ ଆଉ ବଜାରର ମଜା ନେଇପାରିବ। ଠିକ୍ ଅଛି ଭାଇ। ଗାଇସ୍, ଏପଟରୁ ଆରମ୍ଭ କରିକି ଏପଟେ ପୁରା ସାରା ବୁଲିକି ଆପଣ ନେଇପାରିବେ ଭାଇ ଡ୍ରେସ୍ ଗୁଡ଼ାକ ହେଲା। ଏପଟେ ବି ଡ୍ରେସ୍ ଗୁଡ଼ାକ ଅଛି ଆଉ ଏପଟେ ବି ଡ୍ରେସ୍ ଗୁଡ଼ାକ ଅଛି। ଆଉ ଏଠି ଲେଡ଼ିସ୍ ମାନଙ୍କର କଷ୍ଟ୍ୟୁମ୍ ବଗେରା ଆଉ ଘରୋଇ ସାମାନ ଗୁଡ଼ାକ ଆଉ ଦେଖିପାରୁଥିବେ କ'ଣ କ'ଣ ରହିଛି। ଏଠି ଆପଣ ଚାହିଁଲେ ଚାକୁ ନେଇପାରିବେ ଆଉ ଚାହିଁଲେ ଡ୍ରେସ୍ ସଫା କରିବା ପାଇଁ, ଘଷିବା ପାଇଁ ବି ନେଇପାରିବେ। ବହୁତ କିଛି ବିଭିନ୍ନ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ରହିଛି ହେଲା। ତ ଏଠି ବି ଆପଣ ଦେଖନ୍ତୁ ଆଉ ଝିଅମାନଙ୍କ ପାଇଁ ଆଉ ବିଭିନ୍ନ ପ୍ରକାର ଚୋଳି ରହିଛି, ଆପଣମାନେ ନେଇପାରିବେ ଏଠି। ଆଉ ଝିଅମାନେ ଯେଉଁଟାକି ଅଧିକ ୟୁଜ୍ କରନ୍ତି ସେଇ ସାମାନ ଗୁଡ଼ାକ ଏଠି ରହିଛି ଭାଇ ହେଲା। ଦେଖନ୍ତୁ ଟିକଲି ଗୁଡ଼ାକ ବହୁତ ବିଭିନ୍ନ ପ୍ରକାର, ନାଁ କ'ଣ ରହିଛି ମୁଁ ଜାଣିନି ହେଲା। ସେଇଟା ହିଁ ଏଠି ଆଣ୍ଟି ଗୋଟେ ବସିଛନ୍ତି। ଆଣ୍ଟି I କରନ୍ତୁ। କେମିତି ଚାଲୁଛି ଆଣ୍ଟି? ହଁ, ବେପାର। ଆଚ୍ଛା, ହଁ, ଭଲ ଅଛନ୍ତି? ହଉ, ଆମର ମିଞ୍ଜିରି। ହଁ, ଠିକ ଅଛି ବାଇ। ହଁ, ହଉ ଆଣ୍ଟି ବାଇ। ଗାଈ ସେଠି ଆଣ୍ଟି ବସିଛନ୍ତି ଆଉ ମୁଁ ତାଙ୍କୁ ପଚାରିଲି ଆଉ ମାର୍କେଟିଂଟା କେମିତି ଚାଲୁଛି, ବଟ୍ ଟିକେ ଲୋ ଅଛି ଆଉ କାହିଁକି ନା ସେତେ ଗହଳି ବି ନାହିଁ। ଫାଇନାଲି ଏପଟେ ପହଞ୍ଚିଗଲି ଆଉ ଏଇଠୁ ଏଣ୍ଡ ହେଉଛି ହେଲା। ମୁଁ ସେପଟୁ ଆଇଛି ଭାଇ, ସେପଟୁ ଆରମ୍ଭ କରି ଏପଟେ ବୁଲିକି ଆସିଛି ଆଉ ଏପଟେ ବୁଲିକି ଯାଇଛି ହେଲା। ମୁଁ ଏପଟକୁ ଆସିଛି, ଏଇଟା ହେଉଛି ଲାଷ୍ଟ ଏଣ୍ଡ ହେଲା। ଏଠି ଆସିକି ଆପଣ ଟିକେ ରେଷ୍ଟ ନେଇପାରିବେ, ମୁଁ ଟିକେ ରେଷ୍ଟ ନେଉଛି ହେଲା। ଭାଇ ହାଲିଆ ହେଇଗଲି ରିଏଲି ଗାଇସ୍। ଆଉ ଏପଟେ ବି ସବୁ ସାମାନ ମିଳୁଛି ହେଲା। ଭାଇ କୁହ କୁହ, କ'ଣ କହିବ? ଆଚ୍ଛା, ହଁ, ସେଇଟା ହିଁ ଭାଇମାନେ ରିଭ୍ୟୁ ନେବା ପାଇଁ ଚାହୁଁଥିଲେ, ବଟ୍ ଭାଇ କିଛି କହିପାରୁନାହାନ୍ତି। ଆଉ କ'ଣ କରିବା ହେଲା। ଆଉ ସେଇଟା ହିଁ ଭାଇ, ଜଣେ ଏମିତି କଥା ହେଇ ବୁଲିବାଟା ବହୁତ ଭାଇ ଖତରନାକ ଥାଏ ହେଲା। କିଏ କଣ୍ଟେଣ୍ଟ କ୍ରିଏଟର ହେଇଥିବ ସିଏ ହିଁ ଜାଣିଥିବ ଭାଇ କେତେ କ'ଣ ଭାଇ ସବୁ ଛାଡ଼ିକି ଭିଡ଼ିଓ କରିବାକୁ ପଡ଼ୁଛି, ଲାଜ ସରମ ସବୁ ଛାଡ଼ିକି ଭିଡ଼ିଓ କରିବାକୁ ପଡ଼ୁଛି ଭାଇ, ସେଇଟା ହିଁ ଭାଇ। ଆଉ ଏପଟେ ବି ଦେଖନ୍ତୁ ଏମିତି ଅଛି ହେଲା। ଗାଈ କର ଅଙ୍କଲ, ଭଲ ଅଛନ୍ତି? କୋଉଠୁ ଆସିଛନ୍ତି? ପାରଳାଖେମୁଣ୍ଡି। ଆଚ୍ଛା ଆଚ୍ଛା, ସକାଳେ କେତେଟାରେ ଆସିଛନ୍ତି? 6ଟା ବେଳୁ ଆସିବ ଭାଇ। ହଉ ଗାଇସ୍, ଅଙ୍କଲକୁ କଥା ହେଇଗଲେ ଆଉ ତାଙ୍କେ ପାରଳାଖେମୁଣ୍ଡିରୁ ଆସିଛନ୍ତି। ଆଣ୍ଟି ଭଲ ଅଛନ୍ତି?
ହଁ ବାପା, ଭଲ ଅଛୁ ବାପା। ଖରାରେ ପଡୁଛୁ।
ମାର୍କେଟିଂ କେମିତି ଚାଲୁଛି?
ହଁ, ଖରା ଯେ ଖରା ଦେଖ, ଆମ ପେଟ ପାଇଁ ଏମିତି ହେଇ ବସିଛୁ, ଆଉ କ'ଣ କରିବି? ଆମ କାକୁତି।
ସେମିତି କୁହନ୍ତୁ ନାହିଁ ଆଣ୍ଟି, ଏଇଟା ଭଲ କାମ ହେଲା।
ହଁ, ନାଇଁ, ପରିଶ୍ରମ ପଡୁଛୁ ପରା, ଆଉ କ'ଣ କରିବୁ?
ହଁ, ପରିଶ୍ରମ କଲେ ହିଁ ସବୁ କିଛି ହବ ଆଉ।
ହଁ, ପରିଶ୍ରମ ପଡ଼ିଲେ ପେଟ ପୁରିବ, ସେଥିପାଇଁ ବସିଛୁ ଖରାରେ।
ହଁ, ଆଚ୍ଛା, ହଉ। ବେପାର କେମିତି ଚାଲୁଛି?
ଆଜି ବେପାର ପଛେ ଟିକେ ଡାଲ ହେଇଛି।
ଡାଲ ଅଛି।
ହଁ।
ଆଚ୍ଛା, ଆଉ ସବୁ ଘର ସବୁ ଭଲ?
ଆଉ ସବୁ ଘରେ ସବୁ ଭଲ ବାପା।
ଆଚ୍ଛା, ହଉ ଠିକ ଅଛି। ହଉ ବାଇ ଆଣ୍ଟି।
ବାଏ।
ଗାଇସ୍, ଏଠି ଯେଉଁ ବେପାର କରିବା ପାଇଁ ଆସିଛନ୍ତି ସେମାନଙ୍କର ବି ବହୁତ ସାରା ପରିସ୍ଥିତି ଥାଏ ଭାଇ, ଘରକୁ ସମ୍ଭାଳିବାର ଅଛି ଆଉ ବିଭିନ୍ନ ପ୍ରକାର ସମ୍ଭାଳିବା ପାଇଁ ବହୁତ କିଛି ଟଙ୍କା ଆବଶ୍ୟକ ରହିଛି। ସେଥିପାଇଁ ଭାଇ ଯେଉଁଟାକି କୁହନ୍ତି ପେଟ ପାଇଁ ନାଟ, ସବୁ କିଛି କରିବାକୁ ପଡୁଛି, ସେଇଟା ହିଁ ଭାଇ ହେଲା। ଆଉ ବଞ୍ଚିବାକୁ ହେଲେ ଲାଜ ସରମ କିଛି କରିବାର ନାହିଁ ଭାଇ। ସବୁ ଜାଗାରେ ହାତ ପକେଇବାର, ସବୁ ଜାଗାରେ ଚାଲିବାର ଅଛି। ଯେଉଁ ଜାଗାରେ କି ଟଙ୍କା ମିଳେ, ଯେଉଁ ଜାଗାରେ ନିଜର ଜୀବନକୁ ମାନେ ସୁରକ୍ଷିତ ହବ, ସେଇ ଜାଗାକୁ ପାଦ ପକାଇବା ପାଇଁ ଲାଜ କରିବା କିଛି ଆବଶ୍ୟକ ନାହିଁ। ଆଣ୍ଟିଙ୍କ ଦୁଃଖ ସେୟାର କରିଛନ୍ତି ଆଉ ତାଙ୍କର ବିଜନେସ୍ କେମିତି ଚାଲୁଛି ସେଇଟା ସବୁ ସେୟାର କରିଛନ୍ତି, ତ ସେଇଟା ହିଁ ଭାଇ। ଆଉ ଚାଲ ଏପଟେ ଟିକେ ବୁଲିବା। ସେଠି ସବୁ ଚପଲ ବଗେରା ମିଳୁଛି ହେଲା। ଆପଣ ଚାହିଁଲେ ମାନେ ପିଲାରୁ ଆରମ୍ଭ କରି ବଡ଼ ଲୋକମାନଙ୍କର ଚପଲ ସବୁ ଅଛି। ଆଉ ଏପଟେ ବି ଦେଖନ୍ତୁ ଭାଇ, ମିସ୍ତ୍ରୀ ମାନେ ଯୋଉଟାକି ୟୁଜ୍ କରନ୍ତି ବା ଘରୋଇ ସାମାନ ଗୁଡ଼ାକ ସବୁ, ଆଉ ଛାକୁ ବଗେରା ଆଉ ସବୁ କିଛି ବିଭିନ୍ନ ପ୍ରକାର ସାମାନ ଗୁଡ଼ାକ ରହିଛି। ଆଉ ଦେଖନ୍ତୁ, ଆପଣ ଚାହିଁଲେ ଏଠି ଆସିକି ନେଇପାରିବେ। ଆଉ ସେପଟେ ଭାଇ ଦେଖନ୍ତୁ, ଜୁମ୍ କରି ଟିକେ ଦେଖେଇ ଦିଏ। ଆଉ ସେଠି କାକରା ପିଠା ଆଉ ବଡ଼ା ଭାଇ, ବଡ଼ା ସଙ୍ଗ ଆମର ସୌରା ଇଣ୍ଡଷ୍ଟ୍ରିର ଟ୍ରେଣ୍ଡିଂ, ଠିକ ଅଛି। ଏମିତି ହିଁ ବଡ଼ା ଯାକ ବନାନ୍ତି ଆଉ କାକରା ପିଠା, ବିଭିନ୍ନ ପ୍ରକାର ପିଠା ଗୁଡ଼ାକ ବନାନ୍ତି। ସେଇଟା ହିଁ ଭାଇ ହେଲା। ଏଠି ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ ଆଉ ଯାହା ଚାହିଁବେ। ଗାଇସ୍, ଆପଣ ଏଠି ଯାହା ଚାହିଁବେ, ଯାହା ବି ଦରକାର ପଡ଼େ ସବୁ ମିଳିବ। ବାକି ଆପଣ ଚଏସ୍ କରି ନେବାର ଅଛି, ସେଇଟା ହିଁ ଭାଇ ହେଲା। ହଁ, it's okay, no problem. Guys, ଏଇଟା ହେଉଛି ଗୁମାର ନ୍ୟୁ ବସ୍ ଷ୍ଟାଣ୍ଡ, ଆମର ଗଭର୍ଣ୍ଣମେଣ୍ଟର ବସ୍ ଷ୍ଟାଣ୍ଡ, ଠିକ ଅଛି। ଆଉ ଦେଖିପାରୁଥିବେ ଏତେ ସୁନ୍ଦର ଭାବରେ ବନାଇଛନ୍ତି ଭାଇ। ନ୍ୟୁରେ ବନିଛି, ପାଖାପାଖି ଏବେ କେତେ 2 ଇୟର୍ସ କେତେ ବୋଧେ ହେଇଛି, ସେଇଟା ହିଁ ଭାଇ ହେଲା। ଏଠି ଆପଣ ଆସି ଆଉ ବସ୍ରେ ଯାଇପାରିବେ, ଯେଉଁଟାକି ରହିଛି ଭାଇ OSRTC, ଠିକ ଅଛି। ସେଇଟା ହିଁ ଭାଇ, ମୁଁ ଭିତରକୁ ଏଣ୍ଟ୍ରି କରିଦେଇଛି। ଆଉ ଟିକେ ଆମର ବସ୍ ଷ୍ଟାଣ୍ଡର ଖୁବସୁରତ ନଜାରା ଟିକେ ଦେଖିକି ମଜା ନିଅ ଆଉ ଏଣ୍ଟରଟେନମେଣ୍ଟ କର, ସେଇଟା ହିଁ ଭାଇ। ଚାଲ ଟିକେ ମୁଁ ସିନେମାଟିକରେ ଆପଣଙ୍କୁ ଦେଖେଇ ଦେଉଛି। ଗାଈ ସୁନ୍ଦରୀ ମାନେ ଆସିଛନ୍ତି, ଦେଖନ୍ତୁ। ଯାହାକୁ ଦରକାର ଭାଇ କମେଣ୍ଟ କର।
କମେଣ୍ଟ କର ଭାଇ।
କି ଖୁସି!
Hello guys.
High bro.
High, କେନ୍ତେ ଅଛ? ଲାଇକ୍ କମେଣ୍ଟ କରିଦେବ।
କୋଉଠୁ ଆଇଛ?
ଆମେ ଏଇଠି ଗୁମାରେ।
ଗୁମାରେ କାଗେ?
ହଁ।
ଆଉ ମଜା ଲାଗିଲା ବୁଲିଲା?
ମଜା ବୁଲିବାଟା। ଆସିବ ଗାଇସ୍ ଗୁମା ହାଟକୁ।
ଟୁକି ଟୁକି ପଟାଇଲ?
ନାଇଁ ଭାଇ, ନା ଟୁକି ନାଇଁ ରେ, ଆଉ କିସ କରିବୁ?
ହଉ, ଠିକ ଅଛି।
ହଁ।
ହଉ, ମିଶିଆ।
ମିଶିବା ଭାଇ ପୁଣି ଥରେ।
ବାଇ। ଆମର ପାଗଲ ଟୋକାକୁ ମିଶିଲୁ।
ହଁ, ହାଇ।
ବହୁତ ଦିନ ପରେ ମିଶିଛୁ ଆଉ ଟିକେ ଭଲ ବି ଲାଗୁଛି।
ହଁ।
କେମିତି ଲାଗୁଛି ଭାଇ? ଭାଇ, ଏ ହେଉଛି ଆମର ମିଞ୍ଜିରିର କିଙ୍ଗ ହେଲା।
କିଙ୍ଗ।
ଭାଇ, ତାଙ୍କର ଇନଷ୍ଟାଗ୍ରାମ ଆଇଡି ଯାଇକି ଦେଖନ୍ତୁ, ସେଠି ଲେଖା ହେଇଥିବ ପାଗଲ ଏଡିଟ୍। ଗାଇସ୍, ପୁରା ସାରା ଆପଣଙ୍କୁ ବୁଲେଇକି ଦେଖେଇଛି। ଆଉ ଏଠି ଯୋଉ ବସଷ୍ଟାଣ୍ଡର ଖୁବସୁରତ ନଜାରା ଆଉ କ'ଣ କ'ଣ ରହିଛି, ସେଇ ସବୁ ଆପଣଙ୍କୁ ସିନେମାଟିକରେ ଦେଖେଇଛି। ଆଉ ପୁରା ଯେଉଁଟାକି ଆମର ରହିଛି ଭାଇ ଗୁମା ବଜାର, ଗୁମା ବଜାରରେ ବହୁତ ମଜା ଲାଗିଲା, ଠିକ୍ ଅଛି। ବୁଲାବୁଲି କଲି, ମସ୍ତ ଲାଗିଲା। ଆଉ ସେଠି ଆଣ୍ଟିଆଙ୍କ କଥା ହେଲି ଆଉ ସେଠି ଅଙ୍କଲଙ୍କ କଥା ହେଲି। ସେମାନଙ୍କୁ ସେଠି କଥା ହେଇକି ମୋତେ ଯାହା ହେଲେ ବି ଶିକ୍ଷା ମିଳିଛି, କାହିଁକିନା ଭାଇ ଜୀବନରେ କିଛିଟା ପାଇବାକୁ ହେଲେ କଷ୍ଟ କରିବାକୁ ପଡ଼ୁଛି ଆଉ ଘର ଲୋକମାନଙ୍କୁ ସମ୍ଭାଳିବାକୁ ହେଲେ ବହୁତ ସାରା କଠିନ ପରିଶ୍ରମ କରିବାକୁ ପଡ଼ୁଛି। ଦେଖିଲ ତ ଭାଇ, ଗୋଟେ ଆଣ୍ଟିଙ୍କର ଜୀବନ କ'ଣ ଅଛି, ସେଇଟା ସେ ସବୁ ସେୟାର କରିଛି। ଆଉ ସେମିତି ଥାଏ ଭାଇ, ଗୋଟେ ଗୋଟେ ଜଣଙ୍କର ଲାଇଫରେ କଷ୍ଟ ଥାଏ, ଦୁଃଖ ଥାଏ, ସେଥିପାଇଁ ସବୁ କିଛି କରିବାକୁ ପଡୁଛି। ଯୋଉଟାକି କୁହନ୍ତି ଭାଇ, ପେଟ ପାଇଁ ନାଟ, ସେଇଟା ହିଁ ଭାଇ। ଆଉ ମୁଁ ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓ ଦେଖି ବହୁତ ଭଲ ଲାଗିଥିବ ଏବଂ ଏଇ ଭିଡ଼ିଓ ଦେଖି ବହୁତ ଏଣ୍ଟରଟେନମେଣ୍ଟ କରିଥିବ ମୁଁ ଆଶା କରେ। ଆଉ ଯଦି ଭିଡ଼ିଓକୁ ପସନ୍ଦ ଆସିଲା ତ ତାହେଲେ ଲାଇକ୍ କର, ସେୟାର କର, ବହୁ ମାତ୍ରାରେ କମେଣ୍ଟ କର, ଆଉ ଯେତିକି ପାରିବ ତମ ଭାଇକୁ ଭଲ ପାଇବାଟା ଦିଅ। ସପୋର୍ଟ ଦରକାର ଭାଇ, ତମର ସପୋର୍ଟ ଯେତିକି ଆସିବ ମୋର ଆଗକୁ ବଢ଼ିବା ସେତିକି। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ଦେଖା ହେବା ନୂଆ ବ୍ଲଗରେ।